ରାଜ୍ୟ ସରକାର ଏବେ ଯେଉଁ ଗଭର୍ଣ୍ଣରଙ୍କ ସ୍ପିଚ୍ରେ, ଗଭର୍ଣ୍ଣରଙ୍କ ମୁହଁରେ ଯେଉଁ ବକ୍ତବ୍ୟ ଦେଲେ ଯେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ମଧ୍ୟ କାର୍ଯ୍ୟ କରୁଛି ସରକାର, କିନ୍ତୁ ଆଜି ପ୍ରମାଣିତ ହୋଇଯାଉଛି ଲୋଅର ପିଏମ୍ଜିରେ ଓଡ଼ିଶାର ହଜାର ହଜାର ମା ମହିଳା ଆଜି ରାଜରାସ୍ତାରେ ଆନ୍ଦୋଳନରତ। ଏମାନେ କ'ଣ ରାଜ୍ୟପାଳଙ୍କ ଅଭିଭାଷଣରେ ଯେଉଁ ମହିଳାଙ୍କ କଥା ସେ କହୁଥିଲେ, ଏ କ'ଣ ସେ ମହିଳା ପରିସରଭୁକ୍ତ ନୁହନ୍ତି? ଆଜି ଓଡ଼ିଶା ଜୀବିକା ମିଶନର ଯେଉଁ ଲକ୍ଷ ଲକ୍ଷ ମହିଳା ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ମିଶନ ଶକ୍ତି ବା ମହିଳା ସଶକ୍ତିକରଣକୁ ଆଜି ଗୋଟେ ଷଡ଼ଯନ୍ତ୍ର ହେଉଛି ବନ୍ଦ କରିଦେବା ପାଇଁ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଜର ଅର୍ଥନୈତିକ ଏବଂ ସାମାଜିକ ବିକାଶ ଦିଗରେ ଅଗ୍ରସର ହେଉଥିଲେ, ଆଜି ସେ କଥା ବାଧାପ୍ରାପ୍ତ ହେଇଛି। ତେଣୁ ମହିଳାମାନଙ୍କର ଏ ଯେଉଁ ଦାବି ଅଛି, ରିଷ୍ଟ୍ରକ୍ଚରିଂ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ସରକାର ଦେଇଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ସମର୍ଥନ କରୁଛୁ, ବିଜୁ ଜନତା ଦଳ ସମର୍ଥନ କରୁଛି। ଏବଂ ଇସି ମେମ୍ବରମାନଙ୍କୁ, permanent EC member, support service staff ଯେଉଁମାନେ ଅଛନ୍ତି, ଏମ୍ବିକେ ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଆପଣଙ୍କର ବ୍ୟାଙ୍କ ମିତ୍ର, ପାଣି ମିତ୍ର, ଏ ସମସ୍ତଙ୍କୁ ରେଗୁଲାର କରାଯାଉ ଏବଂ ସେମାନଙ୍କୁ ଆର୍ଥିକ ବିକାଶ କରିବା ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ଏମାନଙ୍କ ସହିତ ଜୀବନ ଜୀବିକା ସହିତ ସରକାର ନ୍ୟାୟ ଖେଳନ୍ତୁ, ଏମାନଙ୍କୁ ଷଡ଼ଯନ୍ତ୍ରର ଶିକାର ହେବାକୁ ଦିଆନଯାଉ, ଏ ହେଉଛି ଆମର ଦାବି।
ଏବେ ଦେଖାଯାଉଛି ଯେ ସେନ୍ସଲେସ୍ ହେଇଯାଉଛନ୍ତି ଲେଡିଜ୍ ମାନେ, ଯୋଉଟାକି ଆମ୍ବୁଲାନ୍ସ ମିଳୁନି, ପୋଲିସ ଗାଡ଼ିରେ ତାଙ୍କୁ ବୁହା ହେଉଛି।
ବଡ଼ ଦୁଃଖଦାୟକ କଥା, ଓଡ଼ିଶାର ମା ଭଉଣୀ 8 ମାସର ସରକାର ମାତ୍ର ହେଇଛି, ଏଇମାନଙ୍କ ଆଶୀର୍ବାଦରେ, ଏଇମାନଙ୍କର ସହଯୋଗରେ ଆଜି ସରକାର ଯେତେବେଳେ କ୍ଷମତାକୁ ଆସିଛି, ଆଜି କ୍ଷମତାକୁ ଆସୁ ଆସୁ ମହିଳାମାନେ ଯେଉଁମାନେ ରାଜରାସ୍ତାରେ ଆଜି ଆନ୍ଦୋଳନ କରୁଛନ୍ତି, 5 ଦିନ ହେଇଗଲା, ଖରା ବର୍ଷାରେ ଆଜି ସେମାନେ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କୁ ସାମାନ୍ୟ ଟିକେ ସହାନୁଭୂତି ଦେଖାଇବା କଥା ସରକାରଙ୍କର, ତା ଦେଖାଉନାହାନ୍ତି। ଯେଉଁମାନେ ଅଚେତ ହେଇଯାଉଛନ୍ତି, ଆମ୍ବୁଲାନ୍ସ ନାହିଁ, ପିଇବା ପାଣି ନାହିଁ, ସରକାର ଏତେ ନିଷ୍ଠୁର ହେବା ଉଚିତ ନୁହଁ ମାଆମାନଙ୍କ ପ୍ରତି। ସାମାନ୍ୟତମ ସମ୍ବେଦନଶୀଳତା ରହିବା ଦରକାର ଏ ସରକାରଙ୍କର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।